ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଦିବ୍ୟ ସ୍ମୃତି 1819 ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଆପଣଙ୍କ ଦୟାରୁ ଭଲରେ ଅଛି। ମୋର ନଣନ୍ଦ କହିଲେ, ଭାଉଜ, ଟିକେ ଚାଉ ଚାଉ ଚାଉମିନ ଖାଇବି। ମୁଁ କହିଲି, ଏଇ ଗୋଟେ କଥା, ନଣନ୍ଦ ରାଣୀ ଭାରି ସିଆଣି, କଥା କହୁଛନ୍ତି ବଢ଼ିଆ, ଆଉ ଚାଉମିନ ଖାଇବେ, ମୁଁ କ'ଣ କରିଦେବିନି? ହଉ ତେବେ, ସ୍ୱାମୀଙ୍କ ଭଉଣୀ ଯେହେତୁ ତାଙ୍କ କଥା ଶିରୋଧାର୍ଯ୍ୟ। ଚାଲ ଆମେ ବନେଇବା ବର୍ତ୍ତମାନ ଚାଉମିନ। ମୁଁ କ୍ୟାପ୍ସିକମକୁ ଟିକେ କାଟିଦେଲି, ପିଆଜକୁ ଟିକେ କାଟିଦେଲି, ତାପରେ ଚାଉମିନ ଆରମ୍ଭ କରିବା। କ୍ୟାପ୍ସିକମ୍ ଟିକେ ସରୁ ସରୁ କରି କାଟିବେ, ତାପରେ ପିଆଜକୁ ଟିକେ କାଟିବେ, ତାପରେ ଆମର ପ୍ରୋସେସ୍ ଆରମ୍ଭ କରିବା ଚାଉମିନ। ଏବେ ଟିକେ କୋବିକୁ କାଟିଦେବା। ବନ୍ଧାକୋବିକୁ ଟିକେ ସରୁ ସରୁ କରି କାଟିଦେବା। କାଟିଦେଲେ, କୋବିଟା ପକାଇଲେ ଟିକେ ଚାଉମିନର ଟେଷ୍ଟଟା ବଢ଼ିବ। ସାଙ୍ଗମାନେ ଦେଖନ୍ତୁ, ମୁଁ କୋବିକୁ ଟିକେ କାଟି ଦେଉଛି। ତାପରେ ତେଲ ପକାଇକି ପିଆଜକୁ ପକାଇଦେଲି। ମୁଁ ଟିକେ ବ୍ୟସ୍ତରେ ଅଛି, ମୋ ଝିଅ ଖାଇଲେ ଟିକେ ଟ୍ୟୁସନ୍ ଯିବ ବୋଲି। ପିଆଜକୁ ଭାଜିଦେବି ଟିକେ ତେଲ ପକାଇକି। ତାପରେ ପକାଇଦେବି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପକାଇକି ଟିକେ ଭାଜିଦେବି ତାକୁ। ଭାଜି ସାରିଲା ପରେ ସେଥିରେ ସବୁ ଆମେ ମସଲା ସବୁ ପ୍ରକାର ପକାଇବା। ସାଙ୍ଗମାନେ, ମୁଁ ଭାରି ଦୁଃଖରେ ଅଛି। ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଭାଇ ଭଉଣୀମାନେ, କାଲି ମୁଁ ଯାଇଥିଲି 6 ନମ୍ବର। ଆସିଲା ବେଳକୁ ବାଇକ୍ରେ ଆସିକି ଜଣେ ମୋ ସ୍କୁଟିକୁ ଧକ୍କା ଦେଲା। ମୁଁ ତ ଗଲା ପଡ଼ିଛି, ଆଉ ଗୋଡ଼ଟା ମୋର ଫ୍ରାକ୍ଚର ହେଲା ଭଳିଆ ଲାଗିଲା, କିନ୍ତୁ ସେତେ କରି କିଛି ହେଇନି। ଅଳ୍ପରେ ମୁଁ ବର୍ତ୍ତିଗଲି, ବଞ୍ଚି ଯାଇଛି। ନହେଲେ ମୁଁ ତ ଭାବିଥିଲି ମରିଯିବି ବୋଲି। ଏବେ ସେଥିରେ ପକାଇବା ଆମେ। ଟିକେ ଭାଜି ହେଇଗଲାଣି ଆମର କ୍ୟାପ୍ସିକମ୍କୁ ପିଆଜ। ଏବେ ଆମେ ପକାଇବା ତା ଦେହରେ ସବୁ ପ୍ରକାର ସସ୍। ଟମାଟୋ ସସ୍ ପକାଇଦେବା ଟିକେ। ଟମାଟୋ ସସ୍ ପକାଇଦେବା, ତାପରେ ଚିଲି ସସ୍ ପକାଇବା। ଟମାଟୋ ସସ୍କୁ ପକାଇକି ଟିକେ ଘାଣ୍ଟି ଦେବେ। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଚିଲି ସସ୍ ପକାଇଦେଲି। ତାପରେ ମୁଁ ପକାଇଦେବି ଆମର ସୋୟା ସସ୍। ସୋୟା ସସ୍ ଟିକେ ପକାଇଦେବି। ତାପରେ ତାକୁ ଟିକେ ମୁଁ ଘାଣ୍ଟି ଦେବି। ମସଲା ଗୁଣ୍ଡ ଟିକେ, ଚିକେନ୍ ମସଲା ପକାଇଦେଲି। ତାପରେ ତାକୁ ଟିକେ ଘାଣ୍ଟି ଦେବି।
ଘର ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ମୁଁ ନିଜେ ଘରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି, ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ମୁଁ ବାହାର ଲଙ୍କା ଗୁଣ୍ଡ ପକାଇନି। ତାପରେ ମୁଁ ଚାଉମିନକୁ ଆଡ଼୍ କରିଦେବି। ତାପରେ ମୁଁ ତାକୁ ଘାଣ୍ଟି ଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଘାଣ୍ଟି ଦେଉଛି। ଚାଉମିନକୁ ଭଲ ଭାବରେ ମିଶାଇ ଦେବେ। ତାପରେ ଚାଉମିନ ମସଲା ମୁଁ ଏଇଠି ଦେଖନ୍ତୁ ଆଡ଼୍ କରିଦେଲି। ଚାଉମିନ ମସଲା ପକାଇଲେ ଚାଉମିନର ଟେଷ୍ଟ ବାହାରିବ। ଖୋଲିଦେ ଏରିନା। ଏବେ ଅଣ୍ଡା ଭାଜି ରଖିଥିବା ଅଣ୍ଡାକୁ ପକାଇଦେଲି। ଏଇ ଭଲ ଭାବରେ ତାକୁ ଗୋଳେଇ ଦେଇକି ଚାଉମିନ ପ୍ରସ୍ତୁତ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚାଉମିନ। ନଣନ୍ଦ ବର୍ତ୍ତମାନ ଖାଇବା ଆରାମରେ ଚାଉମିନ। ଭିଡ଼ିଓଟି ମୋର ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରିଦେବେ ସାଙ୍ଗମାନେ, ମୋତେ ଟିକେ ଏତିକି ଦୟା କରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା ହୋମ୍ ମେଡ଼୍ ଚାଉମିନ। ବର୍ତ୍ତମାନ ମୁଁ ସର୍ଭ କରିବି ମୋ ନଣନ୍ଦକୁ ଚାଉମିନ।
ଆଲେ 2।